ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଳିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ସୁରେଶ ମହାନ୍ତି ଯୋଗ ଦେଇଥିବା ସହ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ରାଉତ, ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବପୁର ପ୍ରଣବ ବେହେରା ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ମତ୍ସ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଖାଉଟି କଲ୍ୟାଣ ବିଭାଗ, ଜଙ୍ଗଲ ବିଭାଗ, କୃଷି ବିଭାଗ, ଶିକ୍ଷା ବିଭାଗ, ଉଦ୍ୟାନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ କେତୋଟି ବିଭାଗରେ ଅନିୟମିତତା, ଡାକ୍ତର ଅଭାବ, ଭାଗଚାଷୀ ସମ୍ପର୍କିତ ମୌଳିକ ସମସ୍ୟା, ଆବାସ ଓ ସ୍ୱଚ୍ଛ ଭାରତରେ ପାଇଖାନା ବଣ୍ଟନରେ ଅନିୟମିତତା ଇତ୍ୟାଦି ସ୍ଥାନ ପାଇଥିଲା। ଡାକ୍ତର ମରୁଡ଼ି ସମସ୍ୟା ସମାଧାନ କରାଯିବାକୁ ପଞ୍ଚାୟତ ପ୍ରତିନିଧିମାନେ ଜୋରଦାର ଦାବି ଉପସ୍ଥାପନ କରିଥିଲେ। ତେବେ ପଞ୍ଚାୟତ ସମିତି ଅଧୀନ ସମସ୍ତ ଜନପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ।